ଓଡ଼ିଆପରମ୍ପରାରେ ପୁରାଣ ସମ୍ମତେ ଜ୍ୟେଷ୍ଠ କୃଷ୍ଣ ପକ୍ଷ ଅମାବାସ୍ୟାରେ ଦେବୀ ସାବିତ୍ରୀଙ୍କର ସତୀତ୍ୱ, ନିଷ୍ଠା ଓ ପରାକାଷ୍ଠା ସ୍ବଦେହରେ ସତ୍ୟବାନଙ୍କୁ ଫେରାଇ ଆଣିଥିଲା। ସେହି କିମ୍ବଦନ୍ତୀ ଆଧାରରେ ନା୍ରୀଜଗତ ସ୍ୱାମୀର ଦୀର୍ଘଜୀବନ କାମନା କରି ଆସୁଥିବା ବେଳେ ଆଜି ଓଡାପଡା ଅଞ୍ଚଳ ବାଘଲୁଣ୍ଡା ସ୍ଵପ୍ନେଶ୍ଵର ଶିବମନ୍ଦିରରେ କିନ୍ନରମାନେ ସେମାନଙ୍କର ଗୁରୁ ଓ ସ୍ୱାମୀଙ୍କର ଦୀର୍ଘଜୀବନ କାମନା କରି ସାବିତ୍ରୀ ବ୍ରତ ପାଳିଛନ୍ତି। ସମାଜକୁ ପତିଭକ୍ତିର ବାର୍ତ୍ତା ଦେଇଛନ୍ତି।
ଏବେ ଆମେ ଅଛେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅଞ୍ଚଳର ନାଦରାସ୍ଥିତ ସ୍ୱପ୍ନେଶ୍ୱର ଶିବ ମନ୍ଦିରରେ। ତ ଆଜି ହେଉଛି ଗୋଟେ ପବିତ୍ର ହିନ୍ଦୁ ମାଆମାନଙ୍କର ଐତିହାସିକ ପର୍ବ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ନାରୀଟିଏ ପୁରୁଷକୁ ଆଜି ହିଁ ପୂଜା କରିଥାଏ। ତ ଏ ପୁରାଣ କିମ୍ବଦନ୍ତୀ କହେ, ମାତା ସାବିତ୍ରୀ ପ୍ରଭୁ ସତ୍ୟବାନଙ୍କୁ ଯମଙ୍କ ଦ୍ୱାରରୁ ମଧ୍ୟ ନିଜର ନିଷ୍ଠା ଏବଂ ପରାକାଷ୍ଠା ବଳରେ ଫେରାଇ ଆଣିଥିଲେ। ତ ଏହି ଶିବ ମନ୍ଦିରରେ ଆଜି ଏକ ଅଭିନବ ସାବିତ୍ରୀ ବ୍ରତର ଦୃଶ୍ୟମାନ ହେଉଛି। ତେବେ ଆସନ୍ତୁ ଦେଖିବା ଏ ନିଆରା ସାବିତ୍ରୀ ବ୍ରତଟି କେଉଁମାନେ ପାଳନ କରୁଛନ୍ତି ଏବଂ କାହିଁକି ପାଳନ କରୁଛନ୍ତି। କ'ଣ କ'ଣ ସବୁ ପ୍ରସ୍ତୁତି ରହିଥିଲା ଆପଣଙ୍କର?
ଆମେ ନୂଆ ଚୋଳି ପିନ୍ଧିଲୁ, ସିନ୍ଦୁର ନାଇଲୁ, ଆଉ ନଡ଼ିଆ, କଦଳୀ, ଭଗବାନଙ୍କର ଯାହା ନାଗେ ସେଗୁଡ଼ାକ ସବୁ ଆଣିଲୁ। ଆଉ ଗୁରୁଙ୍କ ପାଇଁ ଭଗବାନଙ୍କର ସ୍ୱପ୍ନେଶ୍ୱର ମନ୍ଦିର ପାଖରେ ଗୁରୁଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କଲୁ, ଆଉ ସ୍ୱାମୀଙ୍କ ପାଇଁ ବି ପ୍ରାର୍ଥନା କଲୁ।
ପାଳନରେ ଯେଉଁଠିକି ସାଧାରଣ ମହିଳାଟିଏ ଏଠି ବ୍ରତ ପାଳନ କରୁଥିବା ବେଳେ, ତ ଏଠି ମଧ୍ୟ କିନ୍ନର ସମାଜ ଆଜିର ଏଇ ସାବିତ୍ରୀ ବ୍ରତକୁ ଅନୁପାଳନ କରୁଛି। ତ ଏଇ ସ୍ୱପ୍ନେଶ୍ୱର ମନ୍ଦିରର ନନା ବା ପୂଜାରୀ ଆମ ସହିତ ଅଛନ୍ତି। ତାଙ୍କୁ ଠାରୁ ଆମେ ସିଧାସଳଖ ପଚାରି ବୁଝିବା ସେମାନଙ୍କର ବ୍ରତ ବିଧି କ'ଣ ଥିଲା। ନନା, ଆପଣଙ୍କୁ ଏମ୍ଏସ୍ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପରିଚୟ?
ସନ୍ତୋଷ ଦାସ। ଯାହା ହଉ, କିନ୍ତୁ ଏଇ ସାବିତ୍ରୀ ଅମାବାସ୍ୟାରେ ସବୁ ଆମର ସବୁ ଲୋକମାନେ ଯେଉଁ ଆସିକିରି ମାଆମାନେ ପୂଜା ଅର୍ଚ୍ଚନା କରନ୍ତି, ସାବିତ୍ରୀ ବ୍ରତ ପାଳନ କରନ୍ତି। କିନ୍ତୁ ତା ଭିତରେ ଆମର ପିଲାମାନେ ସବୁ ବର୍ଷ ଆସି ବହୁତ ବିଭିନ୍ନ ପ୍ରକାର ଫଳମୂଳ ଆସି ଆଣି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରନ୍ତି ଏବଂ ବହୁତ ନିଷ୍ଠା ପ୍ରକାର ବି ପୂଜା କରନ୍ତି। ଆଉ ଏଇଭଳିଆ ତାଙ୍କରି ପିଲାମାନେ ଯେଉଁ ଅଛନ୍ତି ସବୁ ସେଇଭଳିଆ ସେମିତି କରନ୍ତୁ, ତାଙ୍କର ଉନ୍ନତି ହେଉ, ଭଗବାନ ସ୍ୱପ୍ନେଶ୍ୱର ବାବା ତାଙ୍କର ମଙ୍ଗଳ କରନ୍ତୁ।
ଆମ ସହିତ ମଧ୍ୟ ଆଉ ଜଣେ କିନ୍ନର ଅଛନ୍ତି। ସେ ଆଜି କେମିତି ତାଙ୍କର ବ୍ରତ ପାଳନ କରୁଛନ୍ତି ଏବଂ ତାଙ୍କ ମନରେ କ'ଣ ଉତ୍ସାହ ରହିଛି, ଆସନ୍ତୁ ତାଙ୍କୁ ମଧ୍ୟ ପଚାରି ବୁଝିବା। ଆପଣଙ୍କୁ ଏମ୍ଏସ୍ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପରିଚୟ? ତ ଆପଣ କେତେ ବର୍ଷ ହେଲା ପରିବାର ଛାଡ଼ିଛନ୍ତି?
ମୁଁ 8 ବର୍ଷ।
ବର୍ତ୍ତମାନ ଆପଣଙ୍କ ବୟସ କେତେ ହେଲା?
ମୋତେ 32 ବର୍ଷ।
ତ ଆଜି ଯେଉଁ ବ୍ରତ ଆପଣ କାହିଁକି ପାଳନ କରୁଛନ୍ତି?
ମୋ ଗୁରୁ।
କେମିତି ଆପଣ ଆଜି ବ୍ରତଟି ପାଳନ କଲେ, କ'ଣ କ'ଣ କଲେ?
ସେମିତି ସକାଳୁ ତ ଏମିତି ଉପାସ ଟ୍ରେନ୍କୁ ଯାଇଥିଲି, ଟ୍ରେନ୍ରୁ ଆସିଲୁ, ଆସିକି ଆଇଲୁ ଇଆଡ଼େ ମନ୍ଦିର ଗାଧେଇ ପାଧେଇ।
କ'ଣ ଆଜି ଆପଣ ନୂଆ ବେଶଭୂଷା ହିସାବରେ କ'ଣ ସବୁ?
ନୂଆ ବେଶଭୂଷା ହେଲେ ଶାଢ଼ୀ ଚୁଡ଼ି ଆଉ କ'ଣ ସିନ୍ଦୁର।
ତ ଅନ୍ୟ କିନ୍ନରମାନଙ୍କୁ ଆପଣ କ'ଣ କହିବେ?
ମୁଁ ସେଇଆ ହିଁ, ମୁଁ ଯାହା କରୁଛି ସେଇଆ କର।
ଆପଣମାନେ ଦେଖୁଥିଲେ ଆଜି ଏଇ ଯେଉଁ ଢେଙ୍କାନାଳ ଜିଲ୍ଲା ବାଘଲଣ୍ଡା ସ୍ଥିତ ସ୍ୱପ୍ନେଶ୍ୱର ମନ୍ଦିର ପରିସରରେ ହିନ୍ଦୁ ରୀତିବିଧି ଅନୁଯାୟୀ କିନ୍ନର ସମାଜ ସେମାନଙ୍କର ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ସେମାନେ ଯାହା କହିଛନ୍ତି, ସାଧାରଣରେ ହିନ୍ଦୁ ମାଟିଏ ଅତୀତର ପୌରାଣିକ କଥା ଯିଏକି ଦେବୀ ସାବିତ୍ରୀ ସତ୍ୟବାନ ମହାପ୍ରଭୁଙ୍କୁ ଯମଦ୍ୱାରରୁ ନିଜର ଭକ୍ତି ଏବଂ ନିଷ୍ଠା ବଳରେ ପୁନର୍ଜନ୍ମ ଦେଇଥିଲେ, ସେହି ପରମ୍ପରା ଅନୁଯାୟୀ ହିନ୍ଦୁ ନାରୀଟିଏ ନିଜର ସ୍ୱାମୀର ବା ପତି ଦେବତାଙ୍କର ଦୀର୍ଘାୟୁ କାମନା କରି ବ୍ରତ ପାଳନ କରିଥାନ୍ତି। ସେ ଆଶୁତୋଷ ସଦାଶିବ ମହାପ୍ରଭୁ ଯିଏକି ଆଜି ଏଠି ସ୍ୱପ୍ନେଶ୍ୱର ରୂପରେ ଅଛନ୍ତି, ପୂଜା ପାଉଛନ୍ତି। ପୂଜାରୀ ବା ନନା କହିବା ଅନୁଯାୟୀ ଏଇ କିନ୍ନରମାନେ ଏଠି ବିଗତ 7 ବର୍ଷ ପୂର୍ବରୁ ସେମାନେ ଏଇ ସାବିତ୍ରୀ ବ୍ରତ ଦିନ ଏଠି ବ୍ରତ ପାଳନ କରି ଆସୁଛନ୍ତି ଏବଂ କିନ୍ନରମାନେ କହିବା ଅନୁଯାୟୀ ସେମାନେ।
ପ୍ରାତଃ କାଳରୁ ଶୁଚି ଶୌଚ ହୋଇ ଶାଢ଼ୀ, ଶଙ୍ଖା, ସିନ୍ଦୁର ଧରି ଦେବାଳୟରେ ଆସି ସେମାନଙ୍କର ବ୍ରତ ପାଳନ କରିଥାନ୍ତି, ସାବିତ୍ରୀ ବ୍ରତର ବହିକୁ ପାଠ କରିଥାନ୍ତି। ସେମାନଙ୍କ ପାଇଁ ରୀତିବିଧି ଅନୁସାରେ ମନ୍ଦିରର ନନା ପୂଜା ପାଠ କରିଥାନ୍ତି। ତ ସେମାନେ ବି ଯାହା କହିଛନ୍ତି, ନାରୀଟିଏ ପୁରୁଷର ଦୀର୍ଘ ଜୀବନ କାମନା କରିଲା ଭଳି ଏମାନେ ମଧ୍ୟ ସେମାନଙ୍କର ଗୁରୁ ବା ସ୍ୱାମୀଙ୍କ ପାଇଁ ଏ ବ୍ରତଟି ପାଳନ କରୁଛନ୍ତି ଏବଂ ଏ ବାର୍ତ୍ତା ସେମାନେ ରଖିଛନ୍ତି ଯେ ସମଗ୍ର କିନ୍ନର ସମାଜ ସେମାନଙ୍କର ଗୁରୁ ଏବଂ ପତିଙ୍କ ପାଇଁ ଦୀର୍ଘାୟୁ କାମନା ପୂର୍ବକ ଆଜିର ଏ ବ୍ରତ ପାଳନ କରନ୍ତି। ତ ଦେଖାଯାଉ ଏ କିନ୍ନରମାନଙ୍କର ଏଇ ବ୍ରତ ସମାଜ ପ୍ରତି କେତେ କ୍ରିୟାଶୀଳ ଏବଂ ପ୍ରଭାବପ୍ରଦ ହେବ, ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଓଡାପଡା ବ୍ଲକ ଉପର ବାଘଲୁଣ୍ଡା ସ୍ୱପ୍ନେଶ୍ୱର ମନ୍ଦିରରୁ ଜଗନ୍ନାଥ ନାୟକ, MS।